अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମତରେ ଆଦର୍ଶ ସେଠିକି ନ ଯିବାଟା ହିଁ ଠିକ୍ ହବ। ମଉସା କହୁଥିଲେ ନା ଯେ ଏ ଘରକୁ ଗୋଟେ ବଡ଼ ବିପଦ ଆସିବାର ଅଛି, ଆଉ ଏମିତି ବି ଆଦର୍ଶର ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି, ସେଥିପାଇଁ ସେ ବାହାରେ ନ ବୁଲିବାଟା ଭଲ ହବ।
ପିସି ପିସି ପିସି, ଗୋଟେ ଲୋକ ସେଠି ହସ୍ପିଟାଲରେ ପଡ଼ିକି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି, ଆଉ ଏ ସମୟରେ ତମ ମୁହଁରୁ ଏମିତି କଥା ବାହାରୁଛି କେମିତି?
ମୁଁ ବୁଝିପାରୁନି ରେଖାଙ୍କର କ'ଣ ହେଇଛି, ସେ କାହିଁକି ଏମିତି ବିହେଭ୍ କରୁଛନ୍ତି? ଆରେ କଲ୍ ବ୍ୟାକ୍ କରିବା ତ ଦୂରର କଥା, ସେ ଗୋଟେ ମେସେଜ ବି କରୁନାହାନ୍ତି।
ମୁଁ ବି ଠିକ୍ ସେଇ କଥା ହିଁ ବୁଝିପାରୁନି ଭାଇ। କିନ୍ତୁ ରେଖା ତ ଏତେ ଇରେସ୍ପନ୍ସିବଲ୍ ନୁହନ୍ତି ଯେ ତୋ କଲ୍ ଆସିଛି ବୋଲି ଦେଖିଲା ପରେ ବି ତୋତେ କଲ୍ ବ୍ୟାକ୍ କରିବେନି।
ସେ ଯାହା ବି ହଉ, ମୋତେ ଏବେ ରେଖାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହେବାକୁ ପଡ଼ିବ।
ଭାଇ, ଯିବା ଆଗରୁ ଏକଥା ବି ମନେ ରଖ ଯେ ମା ତୋତେ କ'ଣ କହିଛନ୍ତି।
ତୁ ଯଦି ରେଖାଙ୍କୁ ଦେଖା କରିବାକୁ ଯିବୁ, ତାହେଲେ ଫେରିଲା ପରେ ତୋ ମା'ର ମଲା ମୁହଁ ଦେଖିବୁ।
ଏବେ ମୁଁ କ'ଣ କରିବି? ଆରେ ମୋ ଫୋନ୍ ତ ଏଇ ତଳେ ପଡ଼ିଛି। ଫୋନ୍ ଅଫ୍ ବି ହେଇଯାଇଛି। ଅନ୍ କରିକି ଦେଖେ। ଫୋନ୍ ଅନ୍ କରୁ କରୁ ଶିଖାଙ୍କର ମେସେଜ ଆସିଛି। ସୀତାମା ହସ୍ପିଟାଲରେ ଅଛନ୍ତି? କ'ଣ ହେଇଛି ତାଙ୍କର? ମୁଁ ଶିଖାଙ୍କୁ କଲ୍ କରିକି ପଚାରେ।
ଭାଗ୍ୟଙ୍କୁ କଲ୍ ଆସିଗଲା। ହ୍ୟାଲୋ।
ହଁ ଶିଖା, ସୀତାମାଙ୍କର କ'ଣ ହେଇଛି? ଆଉ ତମେ ତାଙ୍କୁ ହସ୍ପିଟାଲରେ କାହିଁ ଆଡମିଟ୍ କରିଛ?
ଭାଗ୍ୟ, ତମକୁ ଫୋନରେ ନା କିଛି ବି କହିହେବନି, ତମେ ପ୍ଲିଜ୍ ହସ୍ପିଟାଲକୁ ଚାଲି ଆସ।
ଆଉ ରେଖାଙ୍କର କ'ଣ ହେଇଛି? ମୁଁ ତାଙ୍କୁ ବହୁତ ଥର କଲ୍ କରିସାରିଲିଣି, ହେଲେ ସେ ମୋ ଫୋନ୍ ଉଠାଉନାହାନ୍ତି।
ତମେ ହସ୍ପିଟାଲକୁ ଆସିଲେ ହିଁ ଜାଣିପାରିବ ରେଖା ଏଠି କ'ଣ କରୁଛି।
କ'ଣ ହେଲା ଭାଇ? ଶିଖା କ'ଣ କହିଲେ?
ରେଖା କାହିଁକି ମୋ ଫୋନ୍ ରିସିଭ୍ କରିନଥିଲେ ସେ କଥା ଜଣାପଡ଼ିଗଲା। ଏଥିରେ ତାଙ୍କର କିଛି ଭୁଲ ନାହିଁ, ସେ ସତରେ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି।
ମୟଙ୍କ, ତମ କାମ ତ ହେଇଗଲା, ଆଉ କିଛି ସମୟ ଭିତରେ ନା ଭାଗ୍ୟ ଆସିକି ଏଠି ପହଞ୍ଚିଯିବେ, ତାପରେ ତମେ ତମ କାମ ଆରମ୍ଭ କରିଦବ।
ହଁ, ସୀତାମାଙ୍କ ଦେହ ଭଲ ନାହିଁ, ସେ ଏବେ ହସ୍ପିଟାଲରେ ଅଛନ୍ତି।
ନାଇଁ, ସୀତାର ଦେହ ଭଲ ନାହିଁ ମାନେ ଆମକୁ ସାଙ୍ଗେ ସାଙ୍ଗେ ଯାଇ ବୁଝିବାକୁ ପଡ଼ିବ ତାର କ'ଣ ହେଇଛି।
ହଁ ଜେଜେ, ମୁଁ ବି ଏବେ ହସ୍ପିଟାଲ ଯାଉଛି।
ଭାଇ ଚାଲ, ମୁଁ ବି ତୋ ସହିତ ଯିବି।
ଚାଲ।
ରହ ଶ୍ରଦ୍ଧା, ଏ ପରିସ୍ଥିତିରେ କୌଣସି ରାଣ ନିୟମ ପକେଇ ତୁ ତାକୁ ଅଟକେଇବା ପାଇଁ ଚେଷ୍ଟା କରନା, ତାକୁ ଯିବାକୁ ଦେ।
ମୁଁ ତାକୁ ଅଟକେଇବିନି ବାପା। ସିଏ ଯଦି ସେଠିକି ଯିବ, ତା ବଦଳରେ ତାକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କୋଉ ସର୍ତ୍ତ?
ସେ ସେଠିକି କେବଳ ସୀତାଙ୍କ କଥା ବୁଝିବାକୁ ଯିବ, ରେଖାଙ୍କୁ ଦେଖା କରିପାରିବନି।
ହଉ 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 ଭାଗ୍ୟ, ସେ କଥା ଆମେ ପରେ କଥାବାର୍ତ୍ତା ହେବା। ତୁ ଆଗ ଯାଇ ହସ୍ପିଟାଲ ଦେଖ ସୀତାର କ'ଣ ହେଇଛି।
ରୁହ, ମୋ ମତରେ ଆଦର୍ଶ ସେଠିକି ନ ଯିବାଟା ହିଁ ଠିକ୍ ହବ। ମଉସା କହୁଥିଲେ ନା ଯେ ଏ ଘରକୁ ଗୋଟେ ବଡ଼ ବିପଦ ଆସିବାର ଅଛି, ଆଉ ଏମିତି ବି ଆଦର୍ଶର ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି, ସେଥିପାଇଁ ସେ ବାହାରେ ନ ବୁଲିବାଟା ଭଲ ହବ।
ପିସି ପିସି ପିସି, ଗୋଟେ ଲୋକ ସେଠି ହସ୍ପିଟାଲରେ ପଡ଼ିକି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି, ଆଉ ଏ ସମୟରେ ତମ ମୁହଁରୁ ଏମିତି କଥା ବାହାରୁଛି କେମିତି? ତୁମେ ମତେ ମନା କରୁଛ ସେଠିକି ଯିବା ପାଇଁ।
ଆରେ କେବଳ ତୋର ନୁହେଁ, ମୁଁ ତ ଏ କଥା ବି କହିବି ଯେ ଭାଗ୍ୟ ବି ସେଠିକି ଯିବାଟା ଉଚିତ ନୁହେଁ।
ପିଇସି, ତମେମାନେ ଯେତେ ମନା କଲେ ବି ମୁଁ ସୀତା ମାଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଯିବି। ମୋତେ ଏବେ କେହି ବି ଅଟକେଇ ପାରିବେନି।
କ'ଣ ହେଲା? ରେଖାର ମା ମରିଗଲେ କି?
ଆରେ ନା ନା, ସେ କଥା ନୁହେଁ, ମୁଁ ତମକୁ ଅଲଗା କାମ ପାଇଁ ଫୋନ୍ କରୁଛି।
ଆଉ କୋଉ କଥା?
ମତେ ଜାଣିବାର ଅଛି ଯେ ସେ ଭାଗ୍ୟ କେତେବେଳେ କ'ଣ କରୁଛି। ଆଚ୍ଛା, ମତେ ଏବେ କହିଲ ସେ ସେଠୁ ବାହାରିଲା ନା ନାହିଁ?
ନାଇଁ, ବାହାରିନି, ହେଲେ କିଛି ସମୟ ଭିତରେ ବାହାରିଯିବ।
ହଉ, ଠିକ ଅଛି।
ହେଲେ ତମେ ଏ କଥା କାହିଁକି ପଚାରୁଛ?
କାହିଁକି ନା ମୁଁ ଏବେ ଗୋଟେ ବହୁତ ବଡ଼ ପ୍ଲାନ୍ ରେଡି କରିକି ରଖିଛି।
ମୟଙ୍କ, ବୋଉ ଏସବୁ ଚାହୁଁଛି ଜାଣିକି ବି ଆମେ କ'ଣ ରେଖାକୁ ଭାଗ୍ୟଙ୍କ ଠାରୁ ଦୂରେଇ ଦେଇପାରିବାନି?
ଶିଖା, ଗୋଟେ କଥା ସବୁବେଳେ ମନେ ରଖ, ଯୋଉଠି ଭଲ ପାଇବା କଥା ଆସେ ନା, ସେଠି ମଣିଷ ସବୁ କିଛି ଅଣଦେଖା କରିପାରେ। ଏନିୱେ, ଆଗକୁ କ'ଣ ହବ ସେସବୁ ଜିନିଷ ମୁଁ ମ୍ୟାନେଜ କରିନେବି, କିନ୍ତୁ ବର୍ତ୍ତମାନ ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ରେଖାଙ୍କ ଆଗରେ ମୋତେ ବହୁତ ଭଲ ଅଭିନୟ କରିବାର ଅଛି।
ତମକୁ ରେଖା ଆଗରେ ଆଉ ମତେ ଭାଗ୍ୟଙ୍କ ଆଗରେ ଅଭିନୟ କରିବାର ଅଛି।
କାହିଁକି ବୋଉ, କାହିଁକି ତୁ କାହିଁକି ସେ ଚିଠିରେ ଏମିତି ଲେଖିଛୁ ଯେ ମୋ ବାହାଘର ମୟଙ୍କ ସହିତ ହବା ଦରକାର? ତୁ ତ ଜାଣିଛୁ ନା କି ମୁଁ ଭାଗ୍ୟଙ୍କୁ ବହୁତ ଭଲ ପାଏ। ତା ଛଡ଼ା ତୁ ବି ତ କହୁଥିଲୁ ନା କି ଭାଗ୍ୟ ଜଣେ ବହୁତ ଭଲ ପିଲା। ତାହେଲେ ତୋ ମନ କାହିଁକି ଏମିତି ପରିବର୍ତ୍ତନ ହେଲା ବୋଉ? କାହିଁକି ତୁ ଚାହୁଁଛୁ ଯେ ମୋ ବାହାଘର ମୟଙ୍କ ସହିତ ହଉ ବୋଲି? ମୁଁ ଏକଥା ଜାଣିବା ପରେ ଯଦି ଏତେ ଭାଙ୍ଗି ପଡୁଛି, ତାହେଲେ ଯେତେବେଳେ ଭାଗ୍ୟଙ୍କୁ ଏକଥା ଜଣା ପଡିବ, ସେ ନିଜକୁ କେମିତି ସମ୍ଭାଳିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।